ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି ଅଗସ୍ତି ପାର ସମସ୍ତେ ବେକରୀବାଲାକୁ ନିସ୍ତୁକ ମାଡ଼ ମାରନ୍ତି ତାଠୁ ସତ ବାହାର କରିବା ପାଇଁ, ଆଉ କେକ୍ ଭିତରେ କିଏ ବମ୍ ଫିଟ୍ କରିଛି ତାର ସତ ସାମ୍ନାକୁ ଆଣିବା ପାଇଁ ବେକରୀବାଲାକୁ ବହୁତ ମାଡ଼ ମାରନ୍ତି। ଯିଏ ଯାହାକୁ ଯେତେ ପାଇଲା ପିଟିଲା। ରାଜେନ୍ଦ୍ର ଠାରୁ ରତନ ପର୍ଯ୍ୟନ୍ତ, ଜେଜେବାପା ପର୍ଯ୍ୟନ୍ତ ସମସ୍ତେ ବାଡ଼େଇଲେ। ଆଉ ବମ୍ କିଏ ଫିଟ୍ କରିଛି ସତ ସାମ୍ନାକୁ ଆଣିବା ପାଇଁ ବହୁତ ମାଡ଼ ମାରିଛନ୍ତି। ଏପଟେ କାମିନୀ କହିବେ କି, ଏଇ ସତ କହ, କେକ୍ରେ ବମ୍ ଫିଟ୍ କରିବାକୁ ତୋତେ କିଏ କହିଥିଲା? ଆଉ ଏପଟେ ଜେଜେବାପା କହିବେ କି, ଆରେ କହୁନୁ, ନହେଲେ ତୋତେ ଏଇଠି ସମାଧି ଦେଇଦେବି, ବୁଝିଲୁ? ପୁଣି ବେକରୀବାଲା କହିବ କି, ହାତ ଦେଖି ଇଶାରାରେ କହିବ, ସେ ମୋତେ କହିଥିଲେ ବମ୍ ରଖିବାକୁ। ସୁଗନ୍ଧା ବେକରୀବାଲାର ଇଶାରାରେ ଦେଖି କହିବେ କି, ହେଲେ ଇଏ କାହା ଆଡ଼ିକି ଇଶାରା କରୁଛି? କାମିନୀ କହିବେ କି, ଚିକି ଆଡ଼ିକି। ସୁଗନ୍ଧା କହି ଜେଜେବାପା କହିବେ କି, କାମିନୀ, ସିଏ ଯଦି ଆକାଶର ଚନ୍ଦ୍ର ଆଡ଼ିକି ଇଶାରା କରେ ନା, ତମେ ଚିକି ବୋହୂମାକୁ ହିଁ ଦୋଷ ଦେବ। ତମେ କେବେ ବି ସୁଧୁରିବନି କାମିନୀ, କେବେ ବି ନୁହେଁ। ଆଖି ଖୋଲିକି ଦେଖ କାମିନୀ, ସେ ସିଆ ଆଡ଼ିକି ଇଶାରା କରୁଛି, ତମର ସେ ମିଛେଇ ସିଆ ନାତୁଣୀ ଆଡ଼ିକି। ଭଲ କି ଦେଖ କାମିନୀ, ଭଲ କି ଦେଖ। ଏପଟେ କାମିନୀ କହିବେ କି, ଏଇ ଏମିତି କ'ଣ ଇଶାରା କରିବା କ'ଣ ଦରକାର ରେ? ତୋର କ'ଣ ପାଟି ନାହିଁ କି? ତୁ କ'ଣ କଥା କହିପାରୁନୁ? ମୁହଁ ଖୋଲିକି କହ, ଏମିତି କରିବା ପାଇଁ ତୋତେ କିଏ କହିଥିଲା? ବେକରୀବାଲା କହିବ କି, ସେଇ ମ୍ୟାଡ଼ାମ୍ ଯିଏ ସେଠି ଛିଡ଼ା ହୋଇଛନ୍ତି, ରୁହି ମ୍ୟାଡ଼ାମ୍। ସମସ୍ତେ ରୁହିର କଥା ଶୁଣି, ରୁହି ନାଁ ନେବା ମାତ୍ରକେ ସମସ୍ତେ ଶୁଣି ଆଶ୍ଚର୍ଯ୍ୟ ହୋଇଯାନ୍ତି। ଆଉ ସତ ଜାଣିଲା ପରେ ଏପଟେ ରୁହି ନିଜକୁ ବଞ୍ଚେଇବା ପାଇଁକା, ଭୁଲକୁ ଲୁଚେଇବାକୁ ବେକରୀବାଲାକୁ ଓଲଟା ରାଗିକି କହିବ କି, ଏଇ କ'ଣ ତୁ ଏମିତି କହୁଛୁ ରେ? ଏମାନେ ତୋତେ ପଇସା ଦେଇଛନ୍ତି ନା ମୋ ବିରୁଦ୍ଧରେ କହିବା ପାଇଁ? ଆଉ ତୁ ଆଉ ପୁଣି ଚିକିକି ରୁହି କହିବେ କି, ଆଉ ତୁ ଆଉ ତୋର ସେ ମିଛେଇ ମା, ତୋତେ ଦୁଇ ଜଣ ଏମିତି କରିବା ପାଇଁ ମୋ ବିରୁଦ୍ଧରେ କହିଛନ୍ତି ନା, ମୋ ପରିବାରକୁ ଫସାଇବା ପାଇଁ ନା? ଏମିତି କହି ଚିକିକୁ ମାରିବାକୁ ଗଲାବେଳେ ରୁହି, ଏପଟେ ରୁହିର ଫୁଲ୍ ପ୍ରମାଣ ସହିତ ରେକର୍ଡ଼ିଂ ସବୁ ପ୍ରମାଣ ସାମ୍ନାକୁ ଆସିଯାଏ। ଆଉ ରେକର୍ଡ଼ିଂ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଏପଟେ ଯଶୋଦା କହିବେ କି, ଏ ଲୋକକୁ ଏବେ ସାଙ୍ଗେ ସାଙ୍ଗେ ପୋଲିସରେ ଦିଅ। ଏ ଲୋକ ପଇସା ପାଇଁ ଆଉ କାହା ଜୀବନ ସହିତ ଖେଳ ନ ଖେଳୁ, ନେଇଯାଉ ତାକୁ ଏଠୁ। ଏପଟେ କାମିନୀ ରୁହିକୁ ଗୋଟେ ଶକ୍ତ ଚାପଡ଼ା ମାରନ୍ତି ଆଉ କହନ୍ତି, ତୋର ଏତେ ସାହସ, ତୁ ବମ୍ ଲଗେଇ ମୋ ପରିବାରକୁ ମାରିବାକୁ ଚେଷ୍ଟା କରୁଛୁ? ରୁହି କହିବ, ଆଈ ମୋ କଥା ଟିକେ ଶୁଣ। କାମିନୀ ରାଗିକି କହିବ, ଚୁପ୍, ଏକଦମ ଚୁପ୍ କର, ଆଉ ପଦେ ବି ତୋ ମୁହଁରୁ ମୁଁ କୌଣସି କଥା ଶୁଣିବାକୁ ଚାହେଁନା। ଏସବୁ ହେଉଛି ମୋର ଭୁଲ। ତତେ ଅଧିକ ଭଲ ପାଇବା ଆଉ ଅନ୍ଧ ପରି ବିଶ୍ୱାସ କରିବା ହେଉଛି ମୋର ଭୁଲ। ସତରେ ସିଆ, ତୋ ଉପରେ ନା ବିଶ୍ୱାସ କରିକି ମୁଁ ବହୁତ ବଡ଼ ଭୁଲ କରିଦେଇଛି ରେ, ବହୁତ ବଡ଼ ଭୁଲ। ଏମିତି କହି କାମିନୀ ନିଜେ ଅନୁତାପ କରନ୍ତି। ଆଉ ଏପଟେ କାମିନୀଙ୍କ କଥା ଶୁଣି ଜେଜେବାପା କହିବେ କି, କାମିନୀ, ଏତେ ଦିନ ପରେ ଗୋଟେ ଉଚିତ କଥା କହିଲ। ତମେ ଯଦି ମୋ କଥା ମାନିଥାନ୍ତ ନା, ତାହେଲେ ଏବେ ଏତେ ସବୁ ହେଇନଥାନ୍ତା। ଆରେ ୟାକୁ ଆମେ ଘରେ ରଖିଛେ ନା ଦୟା କରିକି, କିନ୍ତୁ ଇଏ କ'ଣ କରୁଛି? ଘରକୁ ଆମର ନଷ୍ଟ କରିବାରେ ଲାଗି ପଡ଼ିଛି। ଏପଟେ କାମିନୀ କହିବେ କି, ସିଆ, ଏତେ ପରେ ବି ତୁ ମୋତେ ଶେଷରେ ମିଛ କାହିଁକି କହିଲୁ ରେ? କ'ଣ ତୁ କ'ଣ ପାଇଲୁ ମିଛ କହିକି? ଆଉ ମୋ ପରିବାରକୁ ମାରିବା ପାଇଁ, ଭାଙ୍ଗିବା ପାଇଁ କ'ଣ ତୋର ଏ ଷଡ଼ଯନ୍ତ୍ରରେ? ଦର୍ଶକ ବନ୍ଧୁ, ରୁହିର ସତ ସମସ୍ତଙ୍କ ସାମ୍ନାକୁ ଆସିଗଲା ପରେ କାମିନୀ ରୁହିକୁ କି ପନିସମେଣ୍ଟ ଦେବେ, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।